ନମସ୍କାର, ମୁଁ ଅମିୟ ସାର୍ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। କିଛି ଦିନ ତଳେ ମୁଁ ଆପଣଙ୍କ ପାଇଁକି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆଣିଥିଲି, ଯେଉଁଥିରେ କି ଆମର ଶିଶୁ ବାଟିକା ନିଯୁକ୍ତିର କ'ଣ ସବୁ ନିୟମାବଳୀ ରହିଛି ତା ଉପରେ ଆଲୋଚନା କରିଥିଲି। ଏଇ ପରିପ୍ରେକ୍ଷୀରେ କିଛି ପିଲା ଆମକୁ କମେଣ୍ଟରେ ଲେଖିଥିଲେ କି ସାରେ, ଆମକୁ କେଉଁ କେଉଁ ଡକୁମେଣ୍ଟ ଦରକାର, ଯେଉଁ ଡକୁମେଣ୍ଟ ଆମକୁ ନିହାତି ଆବଶ୍ୟକ ଆମର ଶିଶୁ ବାଟିକା ନିଯୁକ୍ତି ପାଇଁକି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଯେ କ'ଣ କ'ଣ ସବୁ ଭିଡ଼ିଓର ଆବଶ୍ୟକତା ରହିଛି ଶିଶୁ ବାଟିକା ନିଯୁକ୍ତିରେ, ଏବଂ ଏଇ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ହେଇପାରେ ଆପଣଙ୍କର ନିଯୁକ୍ତି କ୍ୟାନସଲ୍ ହେଇପାରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏଥିରେ ଥିବା ସମସ୍ତ ତଥ୍ୟକୁ ଭଲ ଭାବରେ ବୁଝି ନିଅନ୍ତୁ। ଆପଣଙ୍କୁ କହି ରଖେ କି ସରକାରଙ୍କର ବିଜ୍ଞପ୍ତି ଯେତେବେଳେ ଆସିଥିଲା ଯେ ଶିଶୁ ସେବିକାର ପାଇଁକି, ଇଏ ଆପଣଙ୍କର ରାଷ୍ଟ୍ରୀୟ ନୀତି ଯେଉଁଟାକି ନିପୁଣ ଓଡ଼ିଶା ମିଶନ ଅନୁସାରେ ଆପଣଙ୍କର ଆସିଥିଲା, ନିପୁଣ ଓଡ଼ିଶା ମିଶନ ଅନୁସାରେ ଆସିଥିଲା। ଏବଂ ଏଇ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର 5 ବର୍ଷରୁ 6 ବର୍ଷର ଶିଶୁମାନଙ୍କୁ ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷାର ପୂର୍ବ ଶିକ୍ଷା ପାଇଁକି ଶିଶୁ ବାଟିକା ଆରମ୍ଭ କରାଯାଉଛି। ତାମାନେ ଆପଣଙ୍କର ପ୍ରାଇମେରୀ ଏଜୁକେସନରୁ ଜଷ୍ଟ ଯେଉଁଟା କ'ଣ କହନ୍ତି ନା, ଯେଉଁଟାକି କହନ୍ତି ଆପଣଙ୍କର ନର୍ସରୀ ଟାଇପ୍ର ଏଜୁକେସନ୍ ପାଇଁକି ଶିଶୁ ବାଟିକାକୁ ଆରମ୍ଭ କରାଯାଉଛି। କେବେ ନା 2025-26 ଶିକ୍ଷା ବର୍ଷଠାରୁ ପରିଚାଳିତ ହେବ। ତ ଏଇ ଯେଉଁ ଆପଣଙ୍କର ଶିଶୁ ବାଟିକା ରହିଛି, ଇଏ ଶିଶୁ ବାଟିକାର ଅବଜେକ୍ଟିଭ ରହିଛି କ'ଣ ନା ଆପଣଙ୍କୁ ସରକାର କ'ଣ କରୁଛନ୍ତି ନା ଶିଶୁ ସେବିକାଙ୍କର ନିଯୁକ୍ତି କରିବେ। ସରକାରୀ ବିଦ୍ୟାଳୟରେ ଆପଣଙ୍କର ଶିଶୁ ସେବିକାଙ୍କୁ ନିଯୁକ୍ତି କରାଯିବ ଶିଶୁ ବାଟିକା ପିଲାମାନଙ୍କ ପାଇଁକି। ଇଏ ହେଉଛି ତାର ଉଦ୍ଦେଶ୍ୟ। ଏମାନେ କ'ଣ କରିବେ ଆପଣଙ୍କୁ କହି ରଖେ ଯେ ପ୍ରାଥମିକ ଶ୍ରେଣୀର ଶିକ୍ଷକମାନଙ୍କୁ ସହାୟତା ଏମାନଙ୍କର ହେଉଛି ପ୍ରାଥମିକ ଲକ୍ଷ୍ୟ। ଅର୍ଥାତ୍ ଯେଉଁମାନେ ପ୍ରାଇମେରୀ ସ୍କୁଲ ଟିଚର ଅଛନ୍ତି ଏମାନେ ତାଙ୍କୁ ହେଲ୍ପ କରିବେ, ଯାହାଦ୍ୱାରା କି ଯେଉଁମାନେ ପ୍ରି ସ୍କୁଲ୍ସ ଅଛନ୍ତି, ଯେଉଁ ପ୍ରି ସ୍କୁଲ୍ସ ପିଲାମାନେ ଅଛନ୍ତି ସେମାନେ ସଠିକ୍ ଭାବରେ କ'ଣ ନିଜର କାର୍ଯ୍ୟ କରିପାରିବେ। ପ୍ରି ସ୍କୁଲ ପିଲାମାନେ ବହୁତ ଛୋଟ ପିଲା ହେଇଥାନ୍ତି ଏବଂ ବହୁ ଜିନିଷ ଗୁଡ଼ିକ ସେମାନେ ଜାଣିନଥାନ୍ତି। ତ ସେମାନଙ୍କୁ ଗୋଟେ ଛୋଟିଆ ପିଲାକୁ କିପରି ଭାବରେ ପରିଚାଳିତ କରିବ ତାହା ଗୋଟେ ଶିକ୍ଷକ ପାଖରେ ପାଇଁକି ସମ୍ଭବପର ନୁହେଁ। ତେଣୁ ସେଥିପାଇଁକି କ'ଣ କରାଯାଏ ନା ଏଇ ଶିଶୁ ସେବିକାମାନଙ୍କର ଆବଶ୍ୟକତା ପଡ଼ିଛି। ତେଣୁ ସେଥିପାଇଁକି ସରକାର ଏମାନଙ୍କର ନିଯୁକ୍ତି କରିବେ। ନିଯୁକ୍ତି ପାଇଁକି ଆପଣଙ୍କର ଯେଉଁ ରହିଛି ପ୍ରକ୍ରିୟା, କେତେ ଜଣ ନିଯୁକ୍ତି ହେବେ ତା ବି ନିର୍ଦ୍ଧାରିତ କରାଯାଇଥିଲା। ନିଯୁକ୍ତି ପାଇଁକି ରହିଛି ଯେ ଯେଉଁ ଆପଣଙ୍କର ଶିଶୁ ବାଟିକା ହେବ ସେଇଟା ହେଉଛି ଶ୍ରେଣୀ 1, ଶ୍ରେଣୀ 2, ଅର୍ଥାତ୍ ଯେଉଁ ବର୍ଗରେ 30ରୁ 100 ପିଲା ଆପଣଙ୍କର ରହିଥିବେ। ଅର୍ଥାତ୍ ଯଦି ଗୋଟେ ସ୍କୁଲରେ ଶିଶୁ ବାଟିକା ବର୍ଗରେ 30ରୁ 100 ପିଲା ଆପଣଙ୍କର ଏନରୋଲ୍ ବା ଆଡ଼ମିସନ୍ କରିଛନ୍ତି, ସେ ସ୍କୁଲରେ ଗୋଟିଏ ଆପଣଙ୍କର ଶିଶୁ ସେବିକା ନିଯୁକ୍ତ ହେବେ। ଯେଉଁ ସ୍କୁଲରେ 100ରୁ ଉର୍ଦ୍ଧ୍ୱ ଆପଣଙ୍କର ପିଲା ଏନରୋଲ୍ ହେଇଛନ୍ତି ତାହେଲେ ସେ ଜାଗାରେ ଆପଣଙ୍କର ଦୁଇଟି ଆପଣଙ୍କର ନିଯୁକ୍ତି ହେବେ। ତ ନିଯୁକ୍ତି ଉପରେ ସାଧାରଣତଃ ନିର୍ଭର କରେ ଶିଶୁ ସେବିକାମାନଙ୍କର କ'ଣ କେତେ ଜଣ ଆବଶ୍ୟକ ପଡ଼ିବ ଗୋଟେ ସ୍କୁଲରେ। ତ ସ୍କୁଲରେ ଆପଣ ମନେ ରଖିବା ଦରକାର, ପ୍ରି ସ୍କୁଲ୍ସ ଗୁଡ଼ିକ ଯେଉଁ ଷ୍ଟାର୍ଟ କରାଯିବ ଏ ଶିଶୁ ସେବିକାମାନେ ପ୍ରମୁଖ ଭୂମିକା ନିର୍ବାହ କରିବେ। ଏବେ ଶିଶୁ ସେବିକାମାନଙ୍କର ନିଯୁକ୍ତି କିପରି କରାଯିବ? ତ ଶିଶୁ ସେବିକାଙ୍କର ନିଯୁକ୍ତି ପାଇଁକି ଆପଣଙ୍କର ରଖାଯାଇଛି କ'ଣ ନା ଯୋଗାଯୋଗ ପ୍ରକ୍ରିୟା। ଶିଶୁ ସେବିକାଙ୍କର ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା ସମିତି ଦ୍ୱାରା କରାଯିବ। ପ୍ରତ୍ୟେକ ସ୍କୁଲରେ ସ୍କୁଲ ପରିଚାଳନା ସମିତି ରହିଥାଏ, ସେଇମାନେ ହିଁ କ'ଣ କରିବେ ନା ଆପଣଙ୍କର ନିଯୁକ୍ତି ଦେବେ। ଶିଶୁ ସେବିକା ନିଯୁକ୍ତି ପାଇଁକି ଯେଉଁ ପରାମର୍ଶ ଦେବାର ଆବଶ୍ୟକ ଥାଏ ଏଇମାନେ ହିଁ ଆପଣଙ୍କର ଦେବେ। ଆଉ କେଉଁ ସ୍କୁଲରେ ଶିଶୁ ସେବିକା ଆପଣଙ୍କର ନିଯୁକ୍ତି ହେବେ ସେ ସମ୍ବନ୍ଧରେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧି କ'ଣ କରିବେ ନା ନିର୍ଦ୍ଧାରିତ କରିବେ। ଅର୍ଥାତ୍ କେଉଁ ସ୍କୁଲରେ ଶିଶୁ ସେବିକା ନିଯୁକ୍ତି ହେବେ ତାକୁ ବାଛିବାର ଦାୟିତ୍ୱ ବିଓଙ୍କର ରହିଛି। ତ କାହାକୁ ବାଛିବେ ତାର ଯେଉଁ ଭୋଟିଂ ରାଇଟ୍ସ ରହିଛି, ଅର୍ଥାତ୍ ସ୍କୁଲ ପରିଚାଳନା କମିଟିର ନିଷ୍ପତ୍ତି ସର୍ବମାନ୍ୟ ହେବ। ତ ସପୋଜ ଏକ୍ସ ନାମକ ସ୍କୁଲ ରହିଛି, ସେ ଏକ୍ସ ନାମକ ସ୍କୁଲରେ ଶିଶୁ ସେବିକା ଆବଶ୍ୟକ କି ଆବଶ୍ୟକ ନୁହଁ ତାହା ବିଓ ନିର୍ଦ୍ଧାରିତ କରିବେ ଏବଂ କିଏ ଶିଶୁ ସେବିକା ହେବ ତା ନିର୍ଦ୍ଧାରଣ ସ୍କୁଲ ପରିଚାଳନା ସମିତି କରିବ। ଏବେ ଯେଉଁ ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ତ ସବୁଠି ପ୍ରଥମ ଜିନିଷ ହେଉଛି କି ଶିଶୁ ସେବିକା ହେବା ପାଇଁକି ପ୍ରଥମ ସର୍ତ୍ତାବଳୀ ହେଉଛି ସେ ଜଣେ ଭାରତୀୟ ନାଗରିକ ଯେଉଁ ଆଉ ତା ସହିତ ସ୍ତ୍ରୀ ଲୋକ ହୋଇଥିବେ, ଅର୍ଥାତ୍ ମହିଳା ହେଇଥିବେ ଏବଂ ତାଙ୍କ ବୟସ 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଇଥିବ। ସେ ଯେଉଁ ସ୍କୁଲରେ ଶିଶୁ ସେବିକା ଆବଶ୍ୟକ ସେଇ ସ୍କୁଲ ବା ସେଇ ଗ୍ରାମର ୱାର୍ଡର ନିବାସୀ ହେବା ଉଚିତ। ସେ ଯେଉଁ ସ୍କୁଲରେ ଆବଶ୍ୟକ ସେଇ ସ୍କୁଲର ସେ ଆପଣଙ୍କର ଗ୍ରାମର କିମ୍ବା ୱାର୍ଡର ନିବାସୀ ହେବା ଦରକାର। ଯଦି ସେଇ ଗ୍ରାମରୁ ୱାର୍ଡରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନଥିବେ, ତେବେ ପାର୍ଶ୍ୱବର୍ତ୍ତୀ ଅର୍ଥାତ୍ ଯେଉଁଟା ଆପଣଙ୍କର ତାର ନିକଟସ୍ଥ ୱାର୍ଡରୁ କିମ୍ବା ଗ୍ରାମରୁ ସିଏ ଆପଣଙ୍କର ଶିଶୁ ସେବିକା କ'ଣ କରିବେ, ଜଣେ ନିଯୁକ୍ତ ହେଇପାରିବେ। କିନ୍ତୁ ସମସ୍ତ ନିଷ୍ପତ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ନେବ। ଏଥିରେ ଯେଉଁ କ୍ୱାଲିଫିକେସନ୍, ଏଲିଜିବିଲିଟି, ଯେଉଁ ଏଜୁକେସନ୍ ଦରକାର, ଏଠି ଲେଖା ହେଇଛି ସେ ସ୍ୱାକ୍ଷର ହେବା ଉଚିତ, ଓନ୍ଲି ଲିଟରେଟ୍। ବହୁତ ସାରା ଭିଡ଼ିଓରେ ଆପଣ ଲେଖିଥିବେ +2, କିଏ କହୁଛି ଗ୍ରାଜୁଏସନ୍, ସେମିତି ନାହିଁ। ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି ସେ ସ୍ୱାକ୍ଷର ହେବ। ସ୍ୱାକ୍ଷର ମାନେ କେବଳ ପଢ଼ି ଲେଖି ପାରୁଥିବା ଦରକାର, ଆଉ କିଛି ନାହିଁ। ତା ସହିତ ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ, କୌଣସି ସଂକ୍ରାମକ କିମ୍ବା ଦୀର୍ଘକାଳୀନ ରୋଗୀ ହେଇନଥିବେ। ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିବାରୁ ସେମାନଙ୍କର ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳ ଭାଷାରେ କଥା ହେବା ଆବଶ୍ୟକ ଅଟେ। ସେ ଓଡ଼ିଆରେ ଏବଂ ସ୍ଥାନୀୟ ଭାଷାରେ ବି କଥାବାର୍ତ୍ତା ହେଇପାରୁଥିବେ, କାହିଁକିନା ବହୁତ ଛୋଟ ପିଲାଙ୍କୁ ତାଙ୍କୁ ଡିଲ୍ କରିବାକୁ ପଡ଼ୁଥାଏ। ହେଲା ତ ସେମାନେ କ'ଣ କରିବେ ନା ନିର୍ଦ୍ଧାରିତ କରିବେ ଯେ ଶିଶୁ ସେବିକାଙ୍କର ସ୍ୱଚ୍ଛତା, ପିଲାମାନଙ୍କର ସ୍ୱଚ୍ଛତା ଏବଂ ସେମାନଙ୍କର ପରିଚାଳନା, ସେମାନେ କିପରି ଭାବରେ ପିଲାମାନଙ୍କୁ କ'ଣ କରୁଛନ୍ତି ନା ପରିଚାଳିତ କରୁଛନ୍ତି, ଇଏ ସବୁ ସମ୍ବନ୍ଧରେ ରହିଥାଏ। ଏବେ କେଉଁମାନଙ୍କୁ ପ୍ରାୟୋରିଟି ଦିଆଯିବ ସେଇଟାକୁ ବି ବୁଝିବା ଦରକାର, ଅର୍ଥାତ୍ ପ୍ରାଥମିକତା କେଉଁମାନଙ୍କୁ ଦିଆଯିବ ଶିଶୁ ସେବିକାମାନଙ୍କ ପାଇଁକି। ଯେ ସାର୍ ସେ ST ହେବେ, ST ଶ୍ରେଣୀର ଦରିଦ୍ର ଅସହାୟ ନାରୀ, SC ଶ୍ରେଣୀର ଦରିଦ୍ର ଅସହାୟ ନାରୀ, ଅନ୍ୟାନ୍ୟ ସମୁଦାୟର ଦରିଦ୍ର ଅସହାୟ ନାରୀ, ଦରିଦ୍ର ବିବାହ ବିହୀନ, ଅର୍ଥାତ୍ ସେ ବାହା ଯଦି ହେଇନଥିବେ, ଯଦି ସେ ବାହା ହେଇନଥିବେ କିନ୍ତୁ ମା ହେଇଥିବେ, ହେଲା, ବିବାହ ବିହୀନ ମା ଯାହାଙ୍କ ପାଖରେ କୌଣସି ଜୀବିକାର ଉପାୟ ନାହିଁ କିମ୍ବା ST ସମୁଦାୟର ପରିବାର ପାଖରେ କୌଣସି ସହାୟତା ନାହିଁ, ଦାରିଦ୍ର୍ୟ ବିହୀନ ମା ଯିଏକି SC ସମୁଦାୟରେ ହୋଇଥିବେ କିମ୍ବା ଦାରିଦ୍ର୍ୟ ବିହୀନ ମା ଯିଏକି ଅନ୍ୟାନ୍ୟ ବର୍ଗରୁ ହେଇଥିବେ, ଏମାନଙ୍କୁ ନିଯୁକ୍ତି ପ୍ରାଥମିକତା ଦିଆଯିବ। ତା ସହିତ ଯଦି ଆପଣଙ୍କର କ'ଣ ହେବେ ନା ସିଏ ST ସମୁଦାୟରେ ହେଇଥିବେ, ସ୍ୱାମୀ ପରିତ୍ୟକ୍ତା ହେଇଥିବେ, SC ସମୁଦାୟରେ ହେଇଥିବେ, ଦାରିଦ୍ର୍ୟ ଥିବେ କିମ୍ବା ପରିତ୍ୟକ୍ତା ହେଇଥିବେ କିମ୍ବା ଅନ୍ୟାନ୍ୟ ସମୁଦାୟର ସ୍ୱାମୀ ପରିତ୍ୟକ୍ତା କିମ୍ବା ଦରିଦ୍ର ହେଇଥିବେ, ଏମାନଙ୍କୁ ପ୍ରାଥମିକ ଦିଆଯିବ। ତାହେଲେ ଏଠି ଗୋଟେ ପଏଣ୍ଟ ଆପଣ ଏଠି ମନେ ରଖିବେ ଯେ ଏଠି ଆପଣଙ୍କର ଯେଉଁ ୱାର୍ଡରୁ ସିଏ ହେଇଥିବେ, ଯେଉଁ ୱାର୍ଡରେ ସ୍କୁଲ ଥିବ ସେଇ ୱାର୍ଡର ଆପଣଙ୍କର କ'ଣ ହେଇଥିବ ନା ଆପଣଙ୍କର ନାଗରିକ ହେଇଥିବା ଆବଶ୍ୟକ। ଯେଉଁ ୱାର୍ଡରେ ହେଇଥିବ ସେଇ ୱାର୍ଡର ନାଗରିକ ହେଇଥିବେ, ନହେଲେ ପଡ଼ୋଶୀ ୱାର୍ଡରୁ ସେ ନାଗରିକ ହେବା ଦରକାର। ତ ସେଥିପାଇଁ କି କ'ଣ ରଖାଯାଇଛି ନା ଆପଣଙ୍କର ଏଥିରେ ରଖାଯାଇଛି କି ଆପଣଙ୍କ ପାଖରେ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କର ଥିବା ଦରକାର, ଆପଣଙ୍କର ଶିକ୍ଷା ପ୍ରମାଣପତ୍ରର ନକଲ ଥିବା ଦରକାର। ତା ସହିତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଖରେ ଭୋଟର ID ଥିବାର ଦରକାର। ଭୋଟର ID ଦ୍ୱାରା ହିଁ ଜଣାପଡ଼ିଥାଏ ଯେ ଗୋଟେ ଲୋକ ସେଠାକାର ୱାର୍ଡର ବାସିନ୍ଦା କି ବାସିନ୍ଦା ନୁହେଁ। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ତାପରେ ଶିଶୁ ସେବିକାମାନଙ୍କର ଯେଉଁ ପଇସା ବା ସ୍ୟାଲେରୀ ତାଙ୍କୁ ଦିଆଯିବ ସେଇଟା ତାଙ୍କ ହାତରେ ନୁହେଁ, ତାଙ୍କ ବ୍ୟାଙ୍କ ଖାତାରେ ଦିଆଯିବ। ତେଣୁ ତାଙ୍କର ବ୍ୟାଙ୍କ ପାସବୁକ୍ ଥିବା ଦରକାର, ଅର୍ଥାତ୍ ବ୍ୟାଙ୍କରେ ଖାତା ଥିବା ଦରକାର, ବ୍ୟାଙ୍କ ଖାତାର ପାସବୁକ୍ ଥିବା ଦରକାର ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ସେ କ'ଣ କରିବେ ନା ଯେତେବେଳେ ନିଯୁକ୍ତି ପାଇବେ ସେତେବେଳେ ଆପଣ ଜମା କରିଥିବେ। ତ ଇଏ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥାରେ ଇଏ ଯେଉଁ ଭିଡ଼ିଓ ଆମେ ନେଇଛେ, ଇଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣଙ୍କୁ କହି ରଖେ ଦୁଇଟି ପାସପୋର୍ଟ, ତା ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ପ୍ରମାଣପତ୍ର, ତା ସହିତ ଆପଣଙ୍କର ଭୋଟର ତାଲିକା ଏବଂ ବ୍ୟାଙ୍କ ପାସବୁକ୍, ଇଏ ଆପଣଙ୍କର ଚାରୋଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥାଏ ଯେଉଁଟାକି ଆପଣଙ୍କର କ'ଣ କରିବ ନା ନିର୍ଦ୍ଧାରିତ କରିବ ଆପଣଙ୍କର ନିଯୁକ୍ତିର। ବହୁ ଜଣ ଆମର ପଚାରୁଥିଲେ କି ସାର୍ ନିଯୁକ୍ତି କେବେ ବାହାରିବ? ନିଯୁକ୍ତି କେବେ ବାହାରିବ ତାହା ସେଠାକାର BO DO ନିର୍ଦ୍ଧାରିତ କରିବେ ଏବଂ ଆପଣଙ୍କର ଏଇ ଶିକ୍ଷାବର୍ଷ ଭିତରେ ହିଁ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ତେଣୁ କେଉଁ ସ୍କୁଲରେ ବାହାରିବ ସେ ସ୍କୁଲର ମ୍ୟାନେଜମେଣ୍ଟ କମିଟି ଏବଂ ବିଓ ନିର୍ଦ୍ଧାରିତ କରିବେ। ତ 2025-26ର ଶିକ୍ଷାବର୍ଷରେ ଯେଉଁ ପ୍ରି ସ୍କୁଲ୍ସ ଗୁଡ଼ାକର ଆଡ଼ମିସନ୍ ହେବ, ସେଇ ହିସାବରେ ଆପଣଙ୍କର ରହିବ ଏବଂ ଚୟନ ପ୍ରକ୍ରିୟାରେ ପାରଦର୍ଶିତା ରଖିବା ପାଇଁକି ବି ଆପଣଙ୍କର ନିୟମାବଳୀ ରଖାଯାଇଛି। କାରଣ ବେଳେବେଳେ ପ୍ରିୟା ପ୍ରୀତି ତୋଷଣ ହେଇଥାଏ, ଅର୍ଥାତ୍ ଆପଣଙ୍କର ଯଦି ଆପଣଙ୍କର ମାନେ ଚିହ୍ନା ପରିଚୟ କିଏ ରହିଥାନ୍ତି, ତ ସେଗୁଡ଼ିକ ବି ଆପଣଙ୍କର ରହିଛି। ତେଣୁ ସେଥିପାଇଁ କି ଆପଣଙ୍କର ରଖାଯାଇଛି ଯେ ଯେଉଁମାନେ ଆପଣଙ୍କର ଆପ୍ଲାଏ କରିବେ, ସେମାନେ ହେଲା ସେମାନେ କ'ଣ ହେବେନି ନା ଯେଉଁ SMC ର କୌଣସି ମେମ୍ବରଙ୍କର ରିଲେଟିଭ୍ ହେବେନି, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର କେହି ରିଲେଟିଭ୍ ହେବେନି, କିମ୍ବା ସେମାନଙ୍କର କୌଣସି ସଦସ୍ୟ ଆପଣଙ୍କର ସରକାରୀ ଚାକିରି କରିନଥିବେ। ସରକାରୀ ଚାକିରିଙ୍କର ସଦସ୍ୟ କେବେ ବି ଶିଶୁ ସେବିକାର ପଦବୀରେ ନିୟୋଜିତ ହେବେନି, ହେଲା। କିମ୍ବା ଆଉ ଗୋଟେ ଦେଇଛି, ସେମାନେ କୌଣସି ଅପରାଧିକ ପୃଷ୍ଠଭୂମିର ବି ହବାର ହେଇନଥିବେ, ସେମାନେ କୌଣସି ଅପରାଧିକ ପୃଷ୍ଠଭୂମିର ବି ହେଇନଥିବେ। ଇଏ ସବୁ ହେଉଛି ଆପଣଙ୍କର ରହିଛି। ତା ସହିତ ସେ MP, MLA, ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଏମାନଙ୍କର ବି ରିଲେଟିଭ୍ ହେଇନଥିବେ। ଯଦି ହେବେ ତାହେଲେ କମ୍ପ୍ଲେନ୍ ହେଇଯିବ। ତେଣୁ ଏସବୁ ଡକୁମେଣ୍ଟ ଏବଂ ଏସବୁ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ବିଷୟରେ ମୁଁ ଆଉଥରେ ଆଲୋଚନା କଲି। ଯଦି ଆର ଡିଟେଲ୍ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଇପାରିବେ ଏବଂ ଶିଶୁ ସେବିକା ସମ୍ବନ୍ଧରେ ଗୋଟେ ବିସ୍ତୃତ ଭିଡ଼ିଓ ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି ଯେ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ଆବଶ୍ୟକ ନାହିଁ। ତ ପିଲାମାନେ, ଇଏ ଥିଲା ଆପଣଙ୍କ ପାଇଁକି ଆଜିର ସେସନ୍। ଆଶା କରେ କି ସେସନ୍ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓଟି ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ। Thank you so much.